ଏପଟେ କିଛି ପିଲା ବି ଆସିଲେଣି। କ'ଣ ଧରିକି ଆସୁଛନ୍ତି ପିଲେ? ଶେଉଳ ଛୁଆ। ଆଚ୍ଛା, ମୁଁ ଜାଣିପାରୁନାହିଁ ଏ ଯେଉଁ ମାନେ କେଉଁଠି ଚାଷ ଜମି ଅଛି, କେଉଁଠି ଚିଙ୍ଗୁଡ଼ି ପ୍ଲାଣ୍ଟ କରାହେଉଛି। ଏଠି ସବୁ ପୋଖରୀ, ମାନେ ପୋଖରୀରେ ଚିଙ୍ଗୁଡ଼ି ଚାଷ କରାଯାଏ, ମାଛ ଚାଷ କରାଯାଏ, ସବୁ ଏକାକାର ଭଳିଆ ଲାଗୁଛି। ନମସ୍କାର ସାଙ୍ଗମାନେ, ଆକ୍ଚୁଆଲି ମୁଁ ଅଛି ଚାନ୍ଦବାଲିର ଖେରଙ୍ଗ ପଞ୍ଚାୟତରେ ଏବଂ ମାନେ ପିରହାଟ ଠାରୁ ଯଦି ନଜର ଦେବା ଏବଂ ଏବେ ବି ଯିବୁ ଆମେ ସାଥିରେ, ମାନେ ଏବେ ଆମେ ଜଷ୍ଟ ଚାନ୍ଦବାଲି ଯିବୁ ଏବଂ ଉଭୟ ସାଇଡ଼ ରାସ୍ତାର ଉଭୟ ସାଇଡ଼ ଭଦ୍ରକ ଚାନ୍ଦବାଲି ରୋଡ଼ ଦେଇ ଯିବା। ରାସ୍ତାର ଉଭୟ ସାଇଡ଼ ଲକ୍ଷ୍ୟ କରିବା କେତେ ପାଣି, ମାନେ ପାଣି କେଉଁଠି ଥିଲା, କେମିତି ଆସିଲା ମୁଁ ବି ଭାବିପାରୁନି। ସାରେ, ଆମେ ବର୍ତ୍ତମାନ କେଉଁଠି ଯିବା? ଚାନ୍ଦବାଲି ଯିବା। ଏଇଟା ସବୁ ଯେଉଁ ଏଇଟା ଘେରା ହେଇଛି, ଏଇଟା କ'ଣ ପାଇଁ? ଏଇଟା ଯେଉଁ ଘେରା ହେଇଛି ଏଇଟା କ'ଣ ରେ?
ଚାଷ ହେଇଥିଲା, ତଳା ପଡ଼ିଥିଲା ବୋଧେ।
ଆକ୍ଚୁଆଲି ଏଇ ଯେଉଁ ଘେରା ହେଇଛି ଏଇଟା ସବୁ କ'ଣ ଥିଲା ତା ଭିତରେ? ଓ ଚାଷ ହେଇ, ଓ ଚାଷ, ଓ ତଳା ଥିଲା, ରୁଆ ସରିଯାଇଥିଲା, ରୁଆ ହେଇଯାଇଥିଲା ନା ତଳା ପଡ଼ିଥିଲା? ରୁଆ ହେଇଥିଲା। ତୁମ ସବୁ ଘର କେଉଁଠି? ସେଟା କେଉଁଠି? ଖେରଙ୍ଗ। ଦେଖିବା, ଦେଖିବା ମାଛ ଦେଖିବା। ପିଲା ସବୁ ମାଛ ଧରିକି ଆଣିଲେଣି। ଆଉ ଆକ୍ଚୁଆଲି ମୋ ସହିତ ଶିବ ସାର୍ ଅଛନ୍ତି। ଆମେ ଦୁଇ ଜଣ ବର୍ତ୍ତମାନ ଯିବା ଚାନ୍ଦବାଲି ପର୍ଯ୍ୟନ୍ତ। ଏଇ ଯେଉଁ ପାଣି ଦେଖୁଛନ୍ତି, ଆକ୍ଚୁଆଲି ବର୍ଷା ପାଣି, ଯେଉଁ ଚାନ୍ଦବାଲିର ବର୍ଷା ପାଣି ନୁହେଁ, ମାନେ ଆକ୍ଚୁଆଲି ଏଇଟା ହେଉଛି ଉପରମୁଣ୍ଡର, ମାନେ କେନ୍ଦୁଝର ହେଇପାରେ, ଭଦ୍ରକର ଉପରମୁଣ୍ଡର ବର୍ଷା ପାଣି ସବୁ ବର୍ତ୍ତମାନ ସେଗୁଡ଼ା ସବୁ ଗଡ଼ିକି ବର୍ତ୍ତମାନ ତଳମୁଣ୍ଡରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି କରୁଛି। ଅର୍ଥାତ ଯେଉଁ ସାଳନ୍ଦୀ ବୈତରଣୀ ପାଣି ବର୍ତ୍ତମାନ ବଢ଼ିକି ବର୍ତ୍ତମାନ ମାଡ଼ି ଆସିଛି ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ। ଆଉ ମାନେ ହଠାତ୍
ମାନେ ଗୋଟେ ରାତିରେ ଏତିକି ପାଣି, ମାନେ ସେଇ ସାଇଡ଼୍ର ଟୋଟାଲି ପୁରା ଚାଷ ହେଉଥିଲା। କାଲି ଲୋକ ତଳା ବି ରହୁଥିଲେ, କାଲି ଦେଖିଥିଲେ। ଆଜି ଏପଟେ ଏଇ ପୋଲ ତଳେ ଯାଇକି ପାଣି ପୁରା ସେପଟକୁ ବନ୍ୟା। କେବଳ ଏଇ ରାସ୍ତାରେ ଟିକେ ହାଇଟ୍ ଅଛି ବୋଲି ବୁଡ଼ି ନାହିଁ।
ଆମେ ବର୍ତ୍ତମାନ ଆସିଲୁ ଯେଉଁ ଚାନ୍ଦବାଲି, ଭଦ୍ରକ ଚାନ୍ଦବାଲି ରୋଡ଼କୁ ଉଠିଲେ ବର୍ତ୍ତମାନ। ଆଉ ଉଭୟ ସାଇଡ଼୍ ଯଦି ନଜର ଦେବା,
ସାର୍, ଯୋଉ ଏପଟେ ଖେରଙ୍ଗରୁ ଗଲେ ପ୍ରଥମେ ନାଲଗୁଣ୍ଡା ପଡ଼ିବ, ତାପରେ ମତ।
ରାଇଟ୍, ଆମେ ମତ ପୁରା ମତ କ୍ରସ୍ ଦେଇକି ଯଦି ହେବ ଚାନ୍ଦବାଲି ଯିବା, ପୁରା ବୈତରଣୀ ପୁରା ନଦୀ ପର୍ଯ୍ୟନ୍ତ ଯିବା। ବୈତରଣୀ ଜଳସ୍ତର କେତେ ବଢ଼ିଛି, କ'ଣ କରିଛି, ସବୁ ପୁରା ନଜର ଦେବା। ସାର୍, ସେପଟେ ଦେଖିଲେ ନା, ପୁରା କ୍ୟାମେରା ଟିକେ ବୁଲେଇ ଦେବେ। ପୁରା ଦେଖନ୍ତୁ, ରାସ୍ତାର ବାମ ପଟରେ ପୁରା ପାଣି, ପୁରା ମାନେ ସବୁଆଡ଼େ ପୁରା ଜଳ, କୌଣସି ଜମି ନାହିଁ ଯେ ଚାଷ ଜମି ଦେଖାଯିବା ଭଳିଆ। କାଲି ସାର୍ ନଜର ଦେଇଛନ୍ତି ନା, ସାର ପକାଉଥିଲେ ସେ ଜମି ଯେଉଁ?
ସାର ପକାଉଥିଲେ, ସେଠି ତ ବୁଡ଼ିକି ପୁରା ଅଣ୍ଟେ ଅଣ୍ଟେ ପାଣି ହେଇଯାଇଛି। ଯଦି ଲୋକଙ୍କର ଚିନ୍ତାଧାରା ସାର୍ ଥିଲା ରାଇଟ୍ ସାଇଡ଼୍ଟାକୁ ପାଣି ଆସିବ, ଲେଫ୍ଟ ସାଇଡ଼୍ଟାକୁ ଏତେ ହୁଏନି। ମାନେ ଏଇଟା ଲୋକଙ୍କ କହିବା କଥା, ସେ କହୁଥିଲେ ଯେ 2011 ଥରେ ଏମିତି ପାଣି ଆସିଥିଲା, ତା ପୂର୍ବରୁ ଏତେ
ତାପରେ ବିଶେଷ ଏତେ ପାଣି ହେଇନଥିଲା। ମୁଁ ବି 21 ମସିହା କି 22 ମସିହାରେ ଥରେ ପାଣି ଆସିଥିଲା, ଏତେ ପାଣି ବି ହେଇନଥିଲା।
ଆସିଥିଲା, କିନ୍ତୁ ଅଳ୍ପ ମାତ୍ରାରେ ଆସିଥିଲା। ଆଉ ଏଇ ସାଇଡ଼୍ଟାକୁ ଆସେନି, ଲେଫ୍ଟ ସାଇଡ଼୍ଟାକୁ ପାଣି ଆସେନି ଏତେ। ସେପଟେ ବନ୍ୟା ନେବେ ଲୋକ, ଏପଟେ ଚାଷ କରିଦେଲେ।
ମାନେ ଯେତେ ଆଖି ପାଉଛି ସାର୍, ପୁରା ଦେଖନ୍ତୁ ସାର୍, ଯେତେ ବାଟ ଆଖି ପାଉଛି ସେତେ ବାଟ ଦେଖନ୍ତୁ ଖାଲି ପାଣି।
ପୁରା ସାର୍ ସମୁଦ୍ର ଭଳିଆ ଲାଗୁଛି ନା?
ହଁ, ମାନେ ଯେମିତି ମୁଁ ଯେଉଁ ଭିତରକନିକା ଯାଇଥିଲି, ପୁରା ଯେମିତି ସତ ଲାଗୁଛି ଭିତରକନିକା ଭିତରେ ଏଣ୍ଟ୍ରି କରୁଛନ୍ତି ଆମେ।
ପୁରା ଭିତରକନିକା ଭଳିଆ।
ହଁ।
ସାର୍, ଏବେ ତ ମୋତେ ଲାଗୁଛି ବିଲରେ ଯେତିକି ଲେଖା ପାଣି ହେଲାଣି, କୁମ୍ଭୀର ପଳେଇ ଆସିବେ ସାର୍।
ସତ କଥା।
କୁମ୍ଭୀର ଆସିଲେ କେତେ ସମୟ, ମାନେ ପୁରା ନଦୀ ବିଲ ସବୁ ସମାନ ହେଇଗଲାଣି। କୋଉଟା ନଦୀ କୋଉ ଜାଗାରେ ଆଉ ବିଲ କୋଉ ଜାଗାରେ ସାର୍ ଜଣା ପଡ଼ିବ। ଏତେ ମାତ୍ରାରେ
ସବୁଆଡ଼େ ପୁରା ଜଳ। କେତେ ଦୂର ସେପଟ ରାସ୍ତା ପାର ହେଇକି, ମାନେ ଯୋଉ
ମଝିରେ ଯୋଉ ସାର୍ ଘାସ ଦେଖାଯାଉଛି, ସେଟା ଆକ୍ଚୁଆଲି ମାନେ ହିଡ଼ ଫିଡ଼ କିଛି ନୁହେଁ, ସେଟା ସବୁ ଭସେଇ ଆଣିଛି।
ଆକ୍ଚୁଆଲି ସେ ବାମ ପଟକୁ କେମିତି ପାଣି ଗଲା ଜାଣିପାରୁଛନ୍ତି ନା? ଯୋଉଠି ଯୋଉଠି ବ୍ରିଜ୍ ଅଛି ସେ
ଯୋଉ ଜାଗାରେ ପୋଲ ସାର୍, ଏଇଠି ଗୋଟେ ଦେଖନ୍ତୁ, ଆଗରେ ଗୋଟେ ଅଛି।
ହଁ, ଏ ପୋଲ ଦେଇ ପାଣି ଯାଉଛି। ଆଉ ସବୁ ପୋଲ ପାଖରେ ଏପଟେ ସାର୍ ଦଳ ପୁରା ଲାଗିଯାଇଛି।
ଦଳ ପୁରା ଦେଖୁଛନ୍ତି କେମିତି ପୁରା
ସବୁ ଦଳକୁ ଭସେଇ ଆଣିଛି ସାର୍ ଇଲେକ୍ଟ୍ରିକ୍।
ମାନେ ଦଳା ଉପରେ ମାଡ଼ିଗଲା ଦଳ।
ହଁ। ମାନେ ବିଦ୍ୟୁତ ବିଭାଗ ବର୍ତ୍ତମାନ ତତ୍ପର ଥିବ, ନୁହେଁ କି ସାର୍? ଦିଗଛାୟା ହେଇଗଲା ସାର୍।
ଆଜ୍ଞା?
ଦିଗଛାୟା ହେଇଗଲା, ହେଲା ନା ସାର୍? ସାର୍ ଦେଖିଲେ ନା, ଆସିଗଲା ଚାନ୍ଦବାଲି NAC ହେଇଗଲା।
ଚାନ୍ଦବାଲି ଆସିଗଲା ତ ଏଇଟା?
ହଁ, ଚାନ୍ଦବାଲି NAC।
ଲେଖା ହେଇଛି ପରା, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆସୁଛି। ଏପଟେ ସାର୍ ପାଣି ଦେଖିଲେନି ନା, ପାଣି ମାନେ ନାହିଁ ଏଠି।
ଏପଟେ ପାଣି ନାହିଁ, ନର୍ମାଲ।
ଚାନ୍ଦବାଲିରେ ଟୋଟାଲି ପାଣି ନାହିଁ।
ଏଇଟା ସାର୍ ବର୍ଷା ଜଳଟା ଏଇଟା ରହିଛି। ବର୍ଷା
ହଁ।
ତାର ପରିଣାମ ଏଇଟା।
ପାଣି ଏଠି ଆସିନାହିଁ ଏତେ।
କିନ୍ତୁ ବନ୍ୟା ଯୋଉ ଆସିଛି ସେପଟେ ନଈ ବଢ଼ି, ନଈ ବଢ଼ିରେ ସେପଟେ ତାର ପ୍ରଭାବଟା ସେପଟେ ଦେଖେଇଛି। ଏଇଟା ସାର୍ ମତେ ତ ଲାଗୁଛି ଶୀଘ୍ର ହେଇଯିବ।
ସେ ମୁଁ ଭାବୁଛି ସେ କୋଉ ନଈରେ ଯାଇକି ମିଶିକି ପୁଣି ସମୁଦ୍ର ପଳେଇ ଯାଉଥିବ ସେ ପାଣିଟା, ବୁଝିଲେ ନା ନାଇଁ?
ହଁ, ଏଇ ସାଇଡ଼ଟା ସେଫ୍ଟିର ରହିଯାଉଛି। ଟ୍ରକ୍ ଭିତରେ ସାର୍ କୁକୁର ଛୁଆ ଅଛନ୍ତି କି?
ବାଲି ନା କ'ଣ ନେଉଛି? ଏଠି ହଂସଟା ତିଆରି କରିଛନ୍ତି ପ୍ରବଳ।
ଜଗନ୍ନାଥ।
ସାର୍, ମନେ ଅଛି ନା ଆମେ ଯୋଉ ପୁଚୁକା ଖାଇଥିଲେ?
ହଁ, ଏଇ ସାଇଡ଼୍ କୋଉଠି ଗୋଟେ ଲେଫ୍ଟ ସାଇଡ଼୍ ଖାଇଥିଲେ।
ହଁ, ସେ କୁଆଡ଼େ ଗଲା କୁଆଡ଼େ? ସେ ବନ୍ୟା ପାଇଁ ଆସୁନି କି ଆହୁରି ଆଗକୁ?
ଆଲୋକ ସାର୍ଙ୍କୁ ନେଇ ଆସିଥିଲେ ଭଲ ହେଇଥାନ୍ତା।
କାହିଁକି?
ତିନି ଜଣ ଗୋଟେ ଆଜି କମ୍ପିଟିସନ୍ କରିଥାନ୍ତେ, ଯିଏ ହାରିଥାନ୍ତେ ସେ ଦେଇଥାନ୍ତେ ଆଉ।
ନା, ଯିଏ ହାରିଥାନ୍ତା ସବୁ ପଇସା ଦେଇଥାନ୍ତା ନା କ'ଣ?
ହଁ, ଯିଏ ହାରିଥାନ୍ତେ ସେ ସବୁ ପଇସା ଦେଇଥାନ୍ତେ।
ହାରିଥିଲେ?
ହାରିଥିଲେ।
ତାହେଲେ ତ କେହି ଖାଇବେନି।
ଏ ଗୋନାଇ।
କ'ଣଟା?
ଗୋନାଇ, ଗୋନାଇ।
କାଇଁ ହୋ?
ହାରି ଛିଡ଼ା ହେଇଛନ୍ତି, ବସିଛନ୍ତି, ହାତ ହଁ।
ଅଛନ୍ତି? ଡାକିଲେ କି?
ହଁ।
ଓହୋ। କୋଉଠି?
ସେଇ ଗୋବର ଗଛ ମୂଳେ।
ଯିବା ନା ଆଉ କୁନାଇ ଦେଖା ହେଲେ।
ଗୋନାଇ ବରଗଛ ମୂଳେ କ'ଣ କରୁଛନ୍ତି?
କୁନାଇ କାହାନ୍ତି?
ହଁ, ବରଗଛ ମୂଳେ ହାଇ କଲା, ହାତ କଲା।
ସେଇଠି ଥାଇ ଦେଖିନେଲା ସେ। ଭିଡ଼ିଓ ଚାଲିଥାଉ। କୁନାଇ ଦେଖାଗଲେ, ଡାକିଦେଲେ, ସେଥିପାଇଁ ଆମେ ରହିଗଲୁ ଚାନ୍ଦବାଲିର। କୁନାଇ ତାର ଆସିଲା ସ୍କୁଲରୁ ସାରିକି ଆସିଛି ତ ଏପର୍ଯ୍ୟନ୍ତ ରହିଛି। ଘରକୁ ଯାଇନ ବୋଧେ?
ସ୍କୁଲରୁ ଆସିକି ରହିଛ ନା?
ଆଜି ଘରକୁ ଯିବନି, ବନ୍ୟା ହେଇଛି, କାହିଁକି ଯିବ ଆଉ? ଖାଇସାରିଛ ନା? ହୁଁ। ଆମେ ଆସୁଥିଲୁ ପ୍ରକୃତରେ ନଈ କେତେ ବଢ଼ିଛି ଦେଖିବା ପାଇଁ। କିଛି ନାହିଁ ନା? ହଁ ଶଳା ମିଛଟା ଆସିବା।
ଏପଟରେ ପାଣି
ହଁ ଶଳା।
ପାଣି ଏଠି ଟୋଟାଲ ନାହିଁ, ଯାଉନା ନଈ ପାଖକୁ ବୁଲି।
ଯିବା।
ପୁଣି ସ୍ପୋର୍ଟସ ଦୋକାନ ଅଛି ନା?
ଆଜ୍ଞା?
ସ୍ପୋର୍ଟସ ଦୋକାନ ଅଛି ନା?
ହଁ, ଆଗରେ ବଜାରରେ ଡାହାଣ ପଟେ ଦେଖ।
ହଉ।
ବଜାର ଭିତରେ।
ତାହେଲେ ଆଜି ତାହେଲେ ରହିବ ଏଠି ପୁରା?
ନା।
ପଳେଇବ? ହଉ।
ଘରୁ ପଳେଇବୁ, ଆଉ ଘଣ୍ଟେ ଖଣ୍ଡେ ଅଛି।
ଆମେ ଫେରୁ ଦେଖିବା। ଏଟା ପାୱାରଫୁଲ୍ ଏଟା ଟ୍ରାକ୍ଟରଟା ନା?
କାଗଜ ରୋଡ଼ ପୁରା।
ଯାହା ହେଲା ସେ ପୁଚୁକା ଦେଖା ହେଲାନି ଆଉ।
ଆଜ୍ଞା?
ମାନେ ସେ ପୁଚୁକା ଦେଖା ହେଲାନି।
ଟ୍ରେଣ୍ଡସ୍ ବି ଅଛି।
ହୁଁ, ଟ୍ରେଣ୍ଡସ୍ ଅଛି। ମେନ୍ ମାର୍କେଟଟା ଏଇଟା ଆଉ ନା କ'ଣ?
ଆଜ୍ଞା?
ଏଇଟା ଚାନ୍ଦବାଲିର ମେନ୍ ମାର୍କେଟଟା।
ଏଇଟା ମେନ୍ ମାର୍କେଟ। ଆମେ ମେନ୍ ମାର୍କେଟରୁ ହିଁ ଖାଇଥିଲେ ସାର୍।
ହଁ।
ମେନ୍ ମାର୍କେଟ।
ନା, ଏଟା ନୁହେଁ, ଆଗକୁ ଆଗକୁ ଏଇ ଏଇଠି ଅଛନ୍ତି।
ଏଇ ଦୋକାନଟା ବାସ୍।
ସେଇ ଦୋକାନଟା।
ଏଇ ଦୋକାନଟା ନା?
ହଁ, ଏଇଟା।
ହଁ।
ଏଇ ଏଇଟା ନା?
ଏଇ ଜାଗାରେ ଆଉ। ହଁ, ଏଇଠି ପୁରା ଏଇଠି ସେଠି ଖାଇଥିଲେ।
ଜାଣିପାରିଲେ ଯେ ଚାନ୍ଦବାଲିର କୌଣସି ବନ୍ୟା ଫନ୍ୟା କିଛି ଦେଖାଯିବ ନାହିଁ।
ନଈ ବଢ଼ିର କୌଣସି ପ୍ରଭାବ ପଡ଼ିନଥାଏ ଚାନ୍ଦବାଲି ଉପରେ।
ନଈ ବଢ଼ିର ବାସ୍।
ସେ ଯୋଉ ତଳେ ରହିଲେ ଖେରଙ୍ଗ ଆଉ ମୁଁ କହିବି ବିରାଟ ଠାରୁ ଅଛି ବନ୍ୟା, କିନ୍ତୁ ଏପଟେ ମୁଁ କହିବି ସବୁଠୁ କ୍ଷୟକ୍ଷତି ଘଟିଛି ଯଦି ଭଟପୁର ପଞ୍ଚାୟତ।
ବିରାଟ ବିରାଟ ଠାରୁ ବନ୍ୟାର ହଁ, ସତ କଥା।
ସବୁଠୁ ଅଧିକ କ୍ଷୟକ୍ଷତି।
ହଁ, ଏ ଲୋକମାନେ ଦେଖନ୍ତୁ ପାଣି ବସୁଛନ୍ତି ଏଠି।
କିଛି ନାହିଁ, ନର୍ମାଲ ପୁରା।
ଯିବା, ସେଠିକି ଯିବା। ଏଇ ଯୋଉ କହୁଥିଲେ ସାର୍ ପାର୍କଟା।
ଏଇ ପାର୍କଟାକୁ ସାର୍ ଆସିଥିଲେ ପରା।
ହଁ। କାଇଁ ସାର୍ ପାଣି କାଇଁ?
ପାଣି ତ
ନର୍ମାଲ। କିଛି ନାହିଁ।
ନର୍ମାଲ ଠାରୁ ସାର୍ ଆହୁରି କମ୍ ଅଛି।
ଏଁ?
ନର୍ମାଲ ଠାରୁ ସାର୍ ଆହୁରି କମ୍ ଅଛି।
ସାର୍ ପାଣି ଆମେ ଭାବୁଛନ୍ତି ପାଣି ପୁରା ଅଧିକ ଥିବ। ପାଣି ପୁରା ଚାଲିଛି ପୁରା ଧସିକି ଆଉ। ଏଁ? ଏଟା ବୈତରଣୀ।
ସେଇ ସାଇଡ଼୍ରେ ଯେଉଁ ଅଛି ସେଇ ବଡ଼ଟା ସେଇ ଦିନରୁ ଅଛି।
ହଁ, ସେଇଦିନ।
ସେଇ ସେପ୍ଟା ଅଛି। ତା ଉପରେ ବୋଧେ କିଏ ଚଢ଼ିଛନ୍ତି ସାର୍, ସେ ଉପରେ, ସେ ଉପରେ ଅଛନ୍ତି ସେ।
ଚଢ଼ିଛନ୍ତି? କାଇଁ କେହି ନଥିବେ ନା? ହଁ, ଲୋକ ତ ଆସୁଛନ୍ତି।
ସେଠି ଯାଉଥିବେ।
ଲାଷ୍ଟକୁ ପୁଚୁକା କିଣିକି ନେଇଗଲେ ସାର୍।
ହଁ, ଆଉ ସେଠି
କୁନା ପାଖରେ ବସିକି ଖାଇବା। କେମିତି ଟେଷ୍ଟ ଅଛି କୁହନ୍ତୁ। ହଁ, ସେଦିନ ଖାଇଥିଲେ ପୁରା ମଜାଟା ନେଇଯାଇଥିଲେ। ଆଉ ସାର୍, ଆମେ ଏବେ ଖାଇଦେଇକି ପଳେଇବା ପୁରା ଡାଇରେକ୍ଟ ଖେରଙ୍ଗ ଗଦି ପାଖକୁ ଯିବା, ହେଲା?
ଗଦି ପାଖକୁ ଯିବା, କେତେ କ'ଣ
ଦେଖିବା ମାଛ ଫାଛ କ'ଣ ଧରୁଛନ୍ତି।
ନା, ଏଇଟା ଆସିଛି, ଗାଡ଼ି ତାଙ୍କର ଆସିଛି। ଏଇଟା ଟେଣ୍ଡର ନେଇକି ମାନେ ମୋଟା ଦେରେ ସେମାନେ ବିକିଲେ। ଏମିତି ବିକିନେ କେତେ ପାଇବେ?
ଗାଡ଼ିରେ ଆସିଲା।
ନା, ସେ ପ୍ଲାଣ୍ଟରେ ଯୋଉ ପାଣି କହୁଥିଲି ସେଇଟା ଆଣିଛନ୍ତି।
ପ୍ଲାଣ୍ଟ ତ?
ପ୍ଲାଣ୍ଟରୁ ଆଣିଛନ୍ତି, ସେଇଟା ଏଇଟା ନେଇଯିବେ। ଦେଖୁନା, ମୁଁ ତ
ଓହୋ।
ଏଇଟା ସାର୍ କେଉଁ ଜାଗାରେ? ଏଇଟା ଗଦି ବିଲ୍ଡିଂ। ଏଇ ସାଇଡ଼୍ର ବିଲ୍ଡିଂ ଟିକେ ହାଇଟ୍ କରିଦେଇଥିଲେ ବୋଲି ବିଲ୍ଡିଂ ଦେଖିପାରୁଛନ୍ତି ନା ସାର୍?
ଦେଖନ୍ତୁ, ପାଣି କେତେ ମାଡ଼ିଗଲେ।
ହଁ, ମାଡ଼ି ଆସିଲାଣି।
ଏପଟେ ଦେଖନ୍ତୁ, ଯୋଉ ଇଏ
କହିଥିଲେ ଆପଣ ଯେଉଁ କହିଥିଲେ, ଏଠି ଚୈତନ୍ୟ ଯେଉଁ ଛିଡ଼ା ହେଇଛନ୍ତି, ଚୈତନ୍ୟଙ୍କ ହାତ ବୁଡ଼ିବ ମାନେ ଯୁଗ ଶେଷ ହବ।
ହାତ ବୁଡ଼ି ନାହିଁ ସାର୍।
ବୁଡ଼ି ନାହିଁ ସାର୍। ଏଇ ସାଇଡ଼୍ରେ ଦେଖିପାରୁଛନ୍ତି ନା?
ସମୁଦ୍ର ଆସିଗଲା।
ହଁ, ପୁରା ସମୁଦ୍ର ଆସିଗଲା। ଆଉ କାଲି ସାର୍ ଏଇ ସାଇଡ଼୍କି ଆସିଥିଲେ ସାର୍। କୋଉ ନଦୀ କାଲି ଯାଇଥିଲେ ଯେଉଁ?
କାଲି ଏପଟେ।
ପୁରା ଏପଟେ ଲୋକ ଅପେକ୍ଷା କରିଥିଲେ କେତେବେଳେ ଆସିକି ତାଙ୍କ ପାଖରେ ନଈ ବଢ଼ି ପହଞ୍ଚୁଛି। ପହଞ୍ଚିଗଲା, ତାଙ୍କ ପାଦ ଛୁଇଁ ଦେଇଛି। ଖାଲି ରାସ୍ତାରେ ଟିକେ ହାଇଟ୍ରେ ଅଛି ସାର୍। ଏତେ ହାଇଟ୍ ରାସ୍ତା ହେଇକି ବି ସାର୍ ପାଣି ଛୁଇଁ ଦେଇଛି ପୁରା। ଆଉ ତଥାପି ଗୋଟେ 2 ଫୁଟ ଭଳିଆ ଅଛି ରାସ୍ତା ପାରିକି ଆସିବା ପାଇଁ ପାଣି। ହଁ ସାର୍, କାଲି ଏଇ ସାଇଡ଼୍ରେ ସବୁ ଲୋକ ଛିଡ଼ା ହେଇଥିଲେ। ଏଇ ପୋଖରୀଟାର ବନ୍ଧ ବାନ୍ଧୁଥିଲେ ଲୋକ।
ଲୋକ ଦେଖୁଥିଲେ, ପାଣି ଆସୁଥିଲା।
ବହୁତ ଦୂରରେ ଥିଲା ସାର୍ ପାଣି, ବହୁତ ଦୂରରେ ଥିଲା। ପୁରା ଦୂରରେ ଦେଖାଯାଉଥିଲା, ଖାଲି କଅଁଳା ଗଛରେ ଡେଇଁ ଡେଇଁ ଆସୁଛି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଚାଷ ହେଇଥିଲା। ଖାଲି ଲୋକ ଏଇପଟେ ସାର୍ ଦୁଇ ଚାରିଟା ଆହୁରି ବନ୍ୟା ଆସିଲେ ସେତେବେଳେ ପରିବା ହଉଥିଲା। ଏପଟେ କିଛି ନଥିଲା ସାର୍। ଏପଟେ ଲୋକ ଏପଟେ ସାର୍ ସାର ପକାଉଥିଲେନି କାଲି? ଏଇ ସାଇଡ଼୍ରେ ସାର ପକାଉଥିଲେ। ଖୁଣ୍ଟ ବି ଦେଖା ହେଉଛି ସାର୍, ଯେଉଁ ପୋତିକି ସବୁ ଚାଷ କରିଥିଲେ ସାର୍। ଏଗୁଡ଼ା ସବୁ ତଳା କିଆରି ଥିଲା କାଲି। ଏଇ ସାଇଡ଼୍ର ଲୋକଟା ପକାଉଥିଲା କାଲି, ଏଇ ସାଇଡ଼୍ରେ ସାର ପଡ଼ୁଥିଲା।
ସାର୍, ଆମେ ଫେରି ଆସିଲେ ପୁଣି ଗମାରିଆ ପର୍ଯ୍ୟନ୍ତ ଆସିଲେ। ଗମାରିଆରୁ ପୁରା ଗଲେ ଆମେ ଚାନ୍ଦବାଲି ପର୍ଯ୍ୟନ୍ତ ଏକ ପ୍ରକାର, ନୁହେଁ କି ସାର୍?
କେହି ବୁଲି ନଥିବେ ଯେତିକି ଜାଗା ଆମେ ସେତିକି ଜାଗା ବୁଲି।
ହଁ, ସତ କଥା। ସାମନ୍ତରାୟ।
ଗୁଡ଼ା।
ଦେଖନ୍ତୁ ସାର୍, ଏଠି ପାଣି କେତେ ସ୍ପିଡ଼ ଚାଲିଛି।
ଦେଖୁନାହାନ୍ତି।
ପାଣି ପୁରା ହାଇଟ୍।
ସେ ଏଇ ଜିଲ୍ଲାର ଲୋକ ହେଇକି, ମାନେ ଚାନ୍ଦବାଲି ବ୍ଲକର ଲୋକ ସାର୍, ଟ୍ରାକ୍ଟର ବୁଡ଼ି ହେଇଛି ସେଇଠି।
କେତେ ସ୍ପିଡ଼ ଚାଲିଛି। ଛିଡ଼ା ହେଇଛୁ ଗଦି ଆଉ କୋଉଠି ଛିଡ଼ା ହେଲେ ଆମେ?
ଗଦି ଖେରଙ୍ଗ ମଝି ରାସ୍ତାଟା।
ଗଦି ଆଉ ଖେରଙ୍ଗ ମଝି ମଝାମଝି। ତ ବହୁତ ବୁଲିଲା ପରେ ଆମର ପୁରା ସନ୍ଧ୍ୟା ହେଇଯାଇଥିଲା ଆଉ କିଛି କ୍ୟାମେରାରେ ରେକର୍ଡ଼ ହେଇପାରୁନଥିଲା, ଯାହାଫଳରେ ଆମେ ବର୍ତ୍ତମାନ ଘରକୁ ପଳେଇବା। ଏବଂ ଜାଣିବାକୁ ପାଇଲେ ଯେ ମାର୍କେଟରେ, ମାନେ ଚାନ୍ଦବାଲି ମାର୍କେଟ ତାର ମାନେ ମତୁ ପରେ ପରେ ମାନେ ପାଣି ବିଶେଷ ନଥିଲା ରାସ୍ତାର ଉଭୟ ସାଇଡ଼୍ରେ। ବିଶେଷତଃ ପିରା ଠାରୁ, କାନପୁର ଠାରୁ ଆରମ୍ଭ କରିକି ଏବଂ ମତୁ ପର୍ଯ୍ୟନ୍ତ ରାସ୍ତାର ଉଭୟ ସାଇଡ଼୍ ପୁରା ଜଳମଗ୍ନ ଥିଲା। ବର୍ତ୍ତମାନ ଆମେ ରୁମ୍ ଯିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।